ବାରିପଦା ଭଳି ଏକ ସହରରୁ ଜଣେ ଝିଅ, ସେ ବି ଅପେରା ମିସ୍ ଇଣ୍ଡିଆରେ ପ୍ରଥମ ହେଇଛନ୍ତି। ଆଉ ସେ କିଭଳି ଏତେ ବଡ଼ ଆଚିଭମେଣ୍ଟ ନେଲେ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେଇଯିବା।
ସବୁ ପ୍ରଥମେ ଭୂମିଷ୍ଠ ପ୍ରଣାମ। ମୋ ନାମ ଶୁଭାଙ୍ଗୀ ଜାନା। ମୁଁ ଓଡ଼ିଶା ବାରିପଦା ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛି। ସାନବେଳୁ ଏଇଟା ମୋ ଡ୍ରିମ୍ସ ଥିଲା ଏଇଠି ପହଞ୍ଚିବା ପାଇଁ। ତା ପଛରେ ମୋ ବାପା ମାମାଙ୍କ ବହୁତ ସପୋର୍ଟ ଅଛି, କିନ୍ତୁ ତା ସହ ବି ବହୁତ ଲୋକଙ୍କ ସପୋର୍ଟ ଅଛି, ଯେମିତି ଆମ କ୍ୟାମେରାମ୍ୟାନ୍ରୁ ନେଇକି ଦି କ୍ୟାମେରା I, ତାପରେ ଆମ ଡିଜାଇନରରୁ ନେଇକିନା ଯିଏ ମୋ ଡ୍ରେସ୍ ଡିଜାଇନ୍ କରିଛନ୍ତି, ମେକଅପ୍ ଆର୍ଟିଷ୍ଟ ନେଇକି ସମସ୍ତଙ୍କ ହାତ ନଥିଲେ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ତ ଏଇଠି ପହଞ୍ଚିବା ପାଇଁ ମୁଁ ବହୁତ ସାରା ମାନେ ଷ୍ଟ୍ରଗଲିଂ କରିଛି, ଯେମିତିକି ମୋ ନିଜକୁ ମୋ ବଡ଼ି ଫିଟନେସ୍ରୁ ନେଇକି କେମିତି ମୁଁ ନିଜକୁ ଗ୍ରୁମ୍ କରିବି, ମୋ ସ୍ପିକ୍ ମାନେ ଟକିଂ ପାୱାରକୁ ନେଇକି, ଏଇ ଟାଇପ୍ର ସବୁ ଟାଇପ୍ର ଷ୍ଟଡ଼ିଜ୍କୁ ନେଇକି କ'ଣଟା କେଉଁ ଜିନିଷଟା କରିଲେ ବେଟର୍ ହେବ। ତାପରେ ଇଭେନ୍ ମୁଁ ଥରେ ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ ବି କରିଥିଲି, କଳିଙ୍ଗ ସୁନ୍ଦରୀ, ଯେଉଁଟାରେ ମୁଁ ଫର୍ଷ୍ଟ ରନର୍ ଅପ୍ ହେଇଥିଲି। ତ ତାପରେ ଏଇଟା ମୁଁ ଗୁଗୁଲରେ ଦେଖିଛି, ଏଇ Opera Miss India online contest season 2। ତ ମୁଁ ଇଣ୍ଟରେଷ୍ଟ ହେଲି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ତ ମୁଁ ଫର୍ମ ପକେଇଲି। ଫର୍ମ ପକେଇବା ପରେ ଏଇଟା ଅଡ଼ିସନ୍ ଚାଲିଲା। ଅଡ଼ିସନ୍ ପରେ ସବୁ ଟାସ୍କ ଦେଲେ ତାଙ୍କ ତରଫରୁ। ଟାସ୍କ ପରେ ଫେବୃଆରୀ 7 ତାରିଖ ଦିନ ଫାଇନାଲ୍ ରାଉଣ୍ଡ ଥିଲା ଆଉ ଫାଇନାଲ୍ ରାଉଣ୍ଡ ଦିନ ମୁଁ ୱିନ୍ କରିଲି।
ଏବେ ବିଭିନ୍ନ ଆଡ଼ୁ ଆପଣଙ୍କୁ ଶୁଭେଚ୍ଛାର ବାର୍ତ୍ତା ଆସୁଥିବ, କେତେ ଆପଣ ସେ ନେଇକି ଖୁସି ଆଉ କ'ଣ ଆଗକୁ ପୁଣି ପ୍ଲାନିଂ ଅଛି?
ୟାକୁ ନେଇକି ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି, because ଯେମିତି କୁହନ୍ତି ମୋ ଡ୍ରିମ୍ ଥିଲା, ମୋ ଡ୍ରିମ୍ ଆଜି ସକ୍ସେସ୍ ହେଇଛି। ବଟ୍ ୟା ପରେ ବି ବହୁତ କିଛି ଡ୍ରିମ୍ ଅଛି ମୋତେ। ଏବେ ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବା ପାଇଁ ଅଛି, ଆଗକୁ ବହୁତ ବଢ଼ିବା ପାଇଁ ଅଛି। ଆକ୍ଚୁଆଲି ଲୋକମାନେ କୁହନ୍ତି ମୋତେ ଷ୍ଟାର୍ ହେବାର ଅଛି, ବଟ୍ ମୁଁ କହିବି ମୋତେ ମୁନ୍ ହେବା ପାଇଁ ଅଛି, because star ତ ଆସମାନରେ ବହୁତ ଅଛନ୍ତି, ବଟ୍ ମୁନ୍ ଗୋଟେ ହିଁ। ତ ସେଥିପାଇଁ ମୁଁ ଚାହିଁବି ମୁଁ ଯେମିତି ଆକାଶରେ ମୁନ୍ ହେଇକି ବାହାରେ।
ଶୁଭାଙ୍ଗୀ, ବାପାଙ୍କ ନାଁ, ବାପା ମାନେ ବାପା ମା କ'ଣ କରନ୍ତି ଆଉ ତମେ କ'ଣ ପାଠ ପଢ଼ିଛ?
ଆକ୍ଚୁଆଲି ମୁଁ ସୁଦୀପ୍ତ ଜାନା ଆଉ ଅଞ୍ଜୁଲା ଜାନାଙ୍କ ଝିଅ। ମୁଁ ଏବେ +3 ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛି ବାରିପଦା କଲେଜରେ। ଆର୍ଟ୍ସ ଏଥିପାଇଁ ନେଇଛି because I am inclinations towards arts and culture. ସେଥିପାଇଁ ମୁଁ ଆର୍ଟ୍ସ ନେଇକି ପାଠ ପଢ଼ୁଛି, ଏବେ ଗ୍ରାଜୁଏସନ୍ କରୁଛି ଏଇ ଆମ ବାରିପଦା କଲେଜରେ।
ଆଚ୍ଛା, ଏଇ ଯେଉଁ କ୍ରାଉନ୍ ପିନ୍ଧିଛନ୍ତି, ଏଇ କ୍ରାଉନ୍ ସମ୍ପର୍କରେ ଟିକେ କୁହନ୍ତୁ, କେମିତି ଆପଣ ହାତେଇଲେ ଏ କ୍ରାଉନ୍କୁ, କେତେ ପରିଶ୍ରମ କରିବାକୁ ପଡ଼ିଲା?
ଆକ୍ଚୁଆଲି କ୍ରାଉନ୍ ପାଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି, ବଟ୍ ଅନେଷ୍ଟଲି ଏଇଟା ଆକ୍ଚୁଆଲି ଅପେରା ତରଫରୁ ଆସିନି କି ସାସେସ୍ ଆସିନି। ତାଙ୍କୁ ଆକ୍ଚୁଆଲି ୱାନ୍ ମନ୍ଥ ଟାଇମ୍ ଲାଗେ ତାଙ୍କ ମାନେ ସାସେସ୍ ଆଉ କ୍ରାଉନ୍ ଆସିବା ପାଇଁ। ବଟ୍ ତା ଆଗରୁ ମୁଁ ପରମିସନ୍ ନେଇଥିଲି ଯେ ଆମ ମେଣ୍ଟର ଅଛନ୍ତି, ଜଷ୍ଟ ଫର୍ ମିଡ଼ିଆ ପାଇଁ ମୁଁ ଏଇଟା ନିଜେ ତିଆରି କରିକି ପିନ୍ଧିଛି। ବଟ୍ ସାର୍ଟିଫିକେଟ୍ ସେମାନେ ତାଙ୍କ ତରଫରୁ ଦେଇଛନ୍ତି, ମୋ ପାଖରେ ଅଛି, ମାନେ ୱିନିଂର ସାର୍ଟିଫିକେଟ୍ ଆଉ ପାର୍ଟିସିପେଟ୍ର ସାର୍ଟିଫିକେଟ୍। ଆଫ୍ଟର ୱାନ୍ ମନ୍ଥ ମୋ ପାଖରେ ମୋ ସାସେସ୍ ଆଉ ଅରିଜିନାଲ୍ କ୍ରାଉନ୍ ରହିବ। Thank you.
ଏ ନେଇକି ଆପଣ କେତେ ଷ୍ଟ୍ରଗଲ୍ କଲେ, କେମିତି ପ୍ରକୃତରେ ଅନ୍ୟ ଜଣେ ଯଦି ଯିବା ପାଇଁ ଇଚ୍ଛା କରିବ, ସେ କେମିତି ଏଇ ଜାଗାକୁ ପହଞ୍ଚି ପାରିବ?
ନିଶ୍ଚୟ ଚେଷ୍ଟା ଥିଲେ ସବୁଠୁ ପ୍ରଥମ, କିନ୍ତୁ ପ୍ୟାରେଣ୍ଟସର ସପୋର୍ଟ ବି ରହିବା ଦରକାର। ଆଜିକାଲି ଏଇଟା ମଡ଼େଲିଂ ଲାଇନ୍କୁ ନେଇକି ବହୁତ ଜଣଙ୍କ ମାଇଣ୍ଡରେ ବହୁତ ନେଗେଟିଭିଟି ରହିଛି, ଯେଉଁ ଏଇ ଲାଇନ୍ଟା ବୋଧେ ଭଲ ନୁହେଁ, ବହୁତ କିଛି ହେଇପାରେ। ବଟ୍ ଆକ୍ଚୁଆଲି ଯଦି ତୁମେ ମାନେ ଠିକ୍ ରହିବ, ତ ଏଇ ଲାଇନ୍ଟା ତୁମ ପାଇଁ ସବୁଠୁ ବେଷ୍ଟ ଲାଇନ୍ ମୁଁ କହିବା ପାଇଁ ଚାହିଁବି। ତୁମମାନେ ଫର୍ମ ପକାଅ, ଆମ ଅପେରା ତରଫରୁ ଅଛି, ଗୁଗଲ୍ ଆପଣମାନେ ସର୍ଚ୍ଚ କରିପାରିବେ, ଗୁଗଲରେ ଅଛି, ତାଙ୍କ ଡେଟ୍ ୱାଇଜ୍ ହିସାବରେ ବାହାରୁଛି। ଆପଣ ସେଇଟାରେ ଫର୍ମ ପକାନ୍ତୁ, ସବୁ ଡିଟେଲ୍ସ ନିଅନ୍ତୁ। ସବୁଠୁ ଫାର୍ଷ୍ଟ ଡିଟେଲ୍ସ ନେଲା ପରେ ଫର୍ମ ପକାଇକି ଆପଣ ନିଶ୍ଚୟ ଚେଷ୍ଟା କରିବେ।
ଆଉ ଜଣେ ନିଜକୁ କେମିତି ସିଏ ବନେଇ ପାରିବ ଆପଣଙ୍କ ଭଳିଆ ଜଣେ ହେବା ପାଇଁ?
ନିଜକୁ ବନେଇବା ପାଇଁ ହେଲେ ତ ସବୁ ପ୍ରଥମେ ଆପଣଙ୍କୁ ବାୟୋ, ନିଜର ବାୟୋ ବନେଇବା ପାଇଁ ପଡ଼ିବ, ପର୍ସନାଲିଟିସ୍ ତିଆରି କରିବା ପାଇଁ ପଡ଼ିବ। ତୁମ ଏଇଠି ଆକ୍ଚୁଆଲି ନୁହେଁ ଯେ ତୁମ କଲର୍ କ'ଣ, ତୁମ ଫିଗର କ'ଣ, ସେଇଟା ନୁହେଁ। ଯାହା ପାଖରେ ରିଏଲ୍ ଟ୍ୟାଲେଣ୍ଟ ଥିବ, ସିଏ ହିଁ ଏଇଟାକୁ ମାନେ ଏଇ ପ୍ଲାଟଫର୍ମଟାକୁ ୱିନ୍ କରିପାରିବ। ଏଠି ନା କଲର୍, ନା ଫିଗର, ନା ହାଇଟ୍, ନା ୱେଟ୍, ଏଇଟା କେବେ ମାନେ ମେନସନ୍ ହୁଏନି। Opera Miss India online contest 2020 season 2 is based on your real talent.
ସେଠି ଆପଣଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିଥିଲେ ଯେଉଁଥିରେ କି ଆପଣ ପ୍ରଥମ ହେଇଗଲେ?
କ୍ୱେଶ୍ଚନ୍ ତ ବହୁତ ଟାଇପ୍ର ଥିଲା, ମାନେ ଜେନେରାଲ ନଲେଜ ଉପରେ ଥିଲା। ଇଭେନ୍ ସେମାନେ ଯେମିତି ଲାଇକ୍ ତୁମ ମାନେ ଏକ୍ଜାମ୍ପଲ୍ ସେମାନେ ପଚାରିବେ, ସପୋଜ୍ ତୁମେ ସକାଳେ ଉଠୁଛ, ତୁମକୁ ଗୋଟେ ଅପରଚ୍ୟୁନିଟି ମିଳୁଛି କିଛି ହେବା ପାଇଁ, ତୁମେ କ'ଣ କରିବ? ତୁମେ ସୋସିଆଲ ମିଡ଼ିଆରେ ଯଦି ମାନେ ଫେସବୁକ୍ ତୁମକୁ ପଜିଟିଭ୍ ଭାଇବ୍ସ ଦେଉଛି ୟା ନେଗେଟିଭ୍ ଭାଇବ୍ସ ଦେଉଛି, ଏଇ ଟାଇପ୍ର ବହୁତ ଟାଇପ୍ର କ୍ୱେଶ୍ଚନ୍ କରନ୍ତି ସେମାନେ, ଡିଫରେଣ୍ଟ ଟାଇପ୍ର। ମାନେ ଏବେ ସପୋଜ୍ ଆପଣଙ୍କୁ ଦିଆଯିବ, ଆପଣ ପ୍ରିୟଙ୍କା ଚୋପ୍ରାର ସବୁଠୁ ବଡ଼ ଫ୍ୟାନ୍ ହେବେ ନା ଐଶ୍ୱର୍ଯ୍ୟା ରାୟର? ତ ସେଇଠି ଆପଣଙ୍କ ରିଏଲ୍ ଟ୍ୟାଲେଣ୍ଟ ଥିବା ଦରକାର। ଆପଣ କାହାକୁ ଜଣକୁ କହିପାରିବେନି, ବଟ୍ କେଉଁ ଟାଇପ୍ର ଆପଣ କହିବେ ଯେଉଁଟା ଦୁଇ ଜଣଙ୍କର ମାନେ ଇମ୍ପୋର୍ଟାନ୍ସଟା ଭ୍ୟାଲ୍ୟୁ ହେଉଥିବ, ସେଇଟା ସେମାନେ ଦେଖିବାକୁ ଚାହିଁବେ।
ସାଙ୍ଗସାଥି ଆଉ ଯେଉଁ ନୂଆ ଜେନେରେସନ୍ କିମ୍ବା ଅନ୍ୟ ଯେଉଁ ସୋସାଇଟିକୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସୋସାଇଟିକୁ ତ ସବୁ ଫାର୍ଷ୍ଟ ମୁଁ thank you ଜଣେଇବି, because ଆପଣମାନଙ୍କ ଆଶୀର୍ବାଦ ନଥିଲେ ଆଜି ମୁଁ ଏଠି ପହଞ୍ଚି ପାରିନଥାନ୍ତି। ସେଥିପାଇଁ ହାତ ଯୋଡ଼ିକି ଆପଣଙ୍କ ପାଦ ତଳେ ପ୍ରଣାମ ଜଣାଉଛି। ମୋତେ ଏତେ ସପୋର୍ଟ କରିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏଇଠି ପହଞ୍ଚିଛି। ଆଜି Opera Miss India online contest season 2ର winner ହେଇପାରିଛି। Thank you.
ମୟୂରଭଞ୍ଜର ଜଣେ ଝିଅ, ସିଏ ବି ପୁଣି ଅପେରା ମିସ୍ ଇଣ୍ଡିଆରେ ପ୍ରଥମ ହେଲେ। ଆଉ ଶୁଭାଙ୍ଗୀଙ୍କ ଇଚ୍ଛା ଅଛି ସେ ଆଗକୁ ମୁନ୍ ହେବେ। ତାଙ୍କ ଇଚ୍ଛା ନିଶ୍ଚୟ ଭଗବାନ ପୂର୍ଣ୍ଣ କରନ୍ତୁ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।